ପ୍ରତିବର୍ଷ ନଭେମ୍ବର ମାସର ତୃତୀୟ ରବିବାର ଦିନଟିକୁ ଏନ୍ସିସି ଡେ ବା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଦିବସ ଭାବେ ପାଳନ କରାଯାଏ। ଏହି ଦିବସ ପରିପ୍ରେକ୍ଷୀରେ ପୁରୀର ଷଷ୍ଠ ଓଡ଼ିଶା ବାଟାଲିୟନର କମାଣ୍ଡିଂ ଅଫିସର ଡକ୍ଟର ସଞ୍ଜୟକାନ୍ତ ସୁନ୍ଦରରାୟଙ୍କ ପରିଚାଳନା ଏବଂ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁଙ୍କ ମାର୍ଗଦର୍ଶନରେ ପୁରୀର ଏନ୍ସିସି କ୍ୟାଡେଟମାନେ ବୁଧବାର ଦିନ ଏକ ମନୋଜ୍ଞ ବାଲୁକା କଳା ପ୍ରସ୍ତୁତ କରିଥିଲେ। ସ୍ଥାନୀୟ ବତୀଘର ସମ୍ମୁଖସ୍ଥ ବେଳାଭୂମିରେ ନିର୍ମିତ ହୋଇଥିବା ବାଲୁକା କଳାରେ ବେଳାଭୂମିକୁ ପଲିଥିନ୍ ଓ ପ୍ଲାଷ୍ଟିକ ମୁକ୍ତ କରିବା ନିମନ୍ତେ ବାର୍ତ୍ତା ପ୍ରଦାନ କରାଯାଇଥିଲା।
ମୁଁ ହେଉଛି Lieutenant Doctor Sanjay Kumar Sundar, NCC officer, SCS Autonomous College Puri, under 6 Odisha Battalion Puri. ଏଇଟା ଭାରତ ସରକାରଙ୍କର ରକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶରେ ସାରା ଭାରତରେ ଏଇଟା ଅନୁଷ୍ଠିତ ହେଉଛି, ଯେଉଁଟାକି ପ୍ଲାଷ୍ଟିକ୍ ଆମର ଯେଉଁ କୋଷ୍ଟାଲ ପଲ୍ୟୁସନ୍ ହେଉଛି ବା ବିଚ୍ରେ ଯେଉଁ ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ତାରି ଉପରେ ଏଇଟା ଆଧାରିତ, ଯେଉଁଥିରେ ଆମର ସାରା ଭାରତର ପ୍ରାୟ 12ଟି ଖଣ୍ଡେ ଷ୍ଟେଟ୍ରେ 117ଟି NCC unit ତରଫରୁ ଏଥିରେ କରାହେଉଛି। ଏଥିରେ ପାଖାପାଖି 3 ଲକ୍ଷରୁ ଅଧିକ କ୍ୟାଡେଟ୍ ଭାଗ ନେଉଛନ୍ତି ସାରା ଭାରତରେ। ଆଉ ଆଜି ଏଇ 15 ତାରିଖ ଦିନ ଆମର ଏଇ NCC 6 Odisha battalion ତରଫରୁ ଏଇଟା କରାଯାଉଛି। ଆମର 250 କ୍ୟାଡେଟ୍ ପାଖାପାଖି ଏଥିରେ ଭାଗ ନେଉଛନ୍ତି। ଏଥିରେ ଆମେ ପଦଯାତ୍ରା ସହିତ ଛୋଟ ଲୋକନାଟକ କରୁଛୁ, ପ୍ଲସ୍ ଗାର୍ବେଜ୍ କଲେକ୍ସନ୍ ବି କରୁଛୁ। ତା ସହିତ ଏଇ ଯେଉଁ ଦେଖୁଛନ୍ତି ଆମର ସ୍ୟାଣ୍ଡ ଆର୍ଟ, ଏ ସ୍ୟାଣ୍ଡ ଆର୍ଟ ବି କରାଯାଉଛି। ଏଇଟା ସେଇ ସ୍ୟାଣ୍ଡ ଆର୍ଟଟା ପର୍ଟିକୁଲାରଲି ଆମର SCS autonomous କଲେଜର କ୍ୟାଡେଟ୍, ଆମର ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ମାନସ କୁମାର ସାହୁଙ୍କ ଦିଗ୍ଦର୍ଶନରେ ତାଙ୍କର ରେ ଏଇଟା କରାଯାଇଛି।
ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ ସାହୁ। ଆମେ ଯେଉଁ ଏଇ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ, ଓଡ଼ିଶାର 6 ବାଟାଲିୟନ NCC ପିଲାମାନଙ୍କୁ ନେଇକରି କରିଛୁ, ଯେଉଁଥିରେ କି ସବୁ ପିଲାମାନେ ହିଁ ଆର୍ଟଟି କରିଛନ୍ତି। ଆମେ ବହୁତ ଖୁସିର ବିଷୟ, କାରଣ ପୁରୀ ବେଳାଭୂମିରେ ଏପରି ସ୍ୟାଣ୍ଡ ସ୍କଲ୍ପଚର ବୋଧହୁଏ NCC cadet ଯେଉଁମାନେ କରିଛନ୍ତି, ସେମାନେ ପ୍ରଥମ ଥର ଏଇ ଟାଇପ୍ର ସ୍ୟାଣ୍ଡ ସ୍କଲ୍ପଚର କରିଛନ୍ତି। ତ ବହୁତ ବଢ଼ିଆ ଲାଗୁଛି, ପିଲାମାନେ ସମସ୍ତେ ମିଶିକିରି ଆର୍ଟଟି କରିଛନ୍ତି ଏବଂ ଲୋକମାନଙ୍କୁ ମେସେଜ ଦେବାକୁ ଚେଷ୍ଟା କରିଛନ୍ତି କି ଆପଣମାନେ ଏ ଯେଉଁ ଆମର ସାଗର ଅଛି ତାକୁ କେମିତି ସୁନ୍ଦର କରିବା, ସ୍ୱଚ୍ଛ କରିବା, ସେ ଉଦ୍ଦେଶ୍ୟ ନେଇକରି ପୁନୀତ ସାଗର ଅଭିଯାନର ନାଁ ଦିଆହେଇଛି। ଏବଂ ପୁରୀର ଏଇ ଯେଉଁ ବିଚ୍ଟି, ବହୁତ ଟୁରିଷ୍ଟ ଆସୁଛନ୍ତି ପୁରୀକି ବୁଲିବା ପାଇଁ। କିପରି ଏ ସାଗର ସୁନ୍ଦର ରହିବ, ସେ ଅଭିଯାନକୁ ଆଗକୁ ବଢ଼େଇବା, ଲୋକମାନଙ୍କୁ ମେସେଜ ଦେବା, ଏ ଉଦ୍ଦେଶ୍ୟ ନେଇକରି ସ୍ୟାଣ୍ଡ ସ୍କଲ୍ପଚରଟି ହେଇଛି। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି।